ପତ୍ରିପାଳ ଗ୍ରାମପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଦେଲେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ପତ୍ରିପାଳ ଗ୍ରାମପଞ୍ଚାୟତ ନାଲାପାଟଣା ଗ୍ରାମରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଅଷ୍ଟଭୁଜା କନକଦୁର୍ଗା ମନ୍ଦିରର ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ବିଧାୟକ ଶ୍ରୀ ପରିଡ଼ାଙ୍କର ପ୍ରଚେଷ୍ଟାରେ 30 ଲକ୍ଷ ଟଙ୍କା ଅନୁଦାନ ଆସିଥିବାରୁ ମାଙ୍କର ମନ୍ଦିର କାର୍ଯ୍ୟର ଶୁଭ ଶିଳାନ୍ୟାସ କରାଯାଇଥିଲା। ଏହି ଶୁଭ ଶିଳାନ୍ୟାସରେ ବିଧାୟକ ଶ୍ରୀ ପରିଡ଼ା ଯୋଗଦେଇ ଆନୁଷ୍ଠାନିକ ଭାବେ ନଡ଼ିଆ ଫଟାଇ ଶୁଭ ଶିଳାନ୍ୟାସ ଦେଇଥିଲେ। ସେହିପରି 2020-21 ଆର୍ଥିକ ବର୍ଷରେ ବିଧାୟକ ଶ୍ରୀ ପରିଡ଼ାଙ୍କର ପ୍ରଚେଷ୍ଟାରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ବହୁ ପୁରାତନ କୂଟପୋଖରୀର ପକ୍କାଘାଟର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବାରୁ ଏହାକୁ ବିଧାୟକ ନଡ଼ିଆ ଫଟାଇ ଶୁଭ ଉଦ୍ଘାଟନ କରିଥିଲେ।
ସର୍ବସିଦ୍ଧି ପ୍ରଦୁର୍ଭ। ନନ୍ଦନଂ ପ୍ରଭୁ ସର୍ବବିଘ୍ନ ହତ୍ୟାସୁ ସର୍ବସିଦ୍ଧି ପ୍ରଦୁର୍ଭବ, ସିଦ୍ଧି ପ୍ରଦୁର୍ଭବ। ଚନ୍ଦ୍ର ଭାସ୍କର ବିତ୍ତବାଳ ବରୁଣ ଧର୍ମାଧିପାଳ ଗ୍ରହ। ମଙ୍ଗଳଂ।
4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏଠି ଚନ୍ଦନ ହୁଏନି, ଏଠି ଚନ୍ଦନ କରିବ।
ଆପଣ ସହଯୋଗ କରିବେ ତ?
ହଁ।
ପୁରା।
ଚନ୍ଦନ ପାଇଁ ମୁଁ ଗୋଟେ
ନୌକାଟା ଦେବେ। ବାସ୍ ବୋଟ।
ଶୁଣ କାଳିଆ ଭାଇ,
ଚନ୍ଦନ ହବ।
ଏ ବର୍ଷଠୁ ଏଠୁ ଚନ୍ଦନ କରିବ।
ଆଜି ପତ୍ରିପାଳ ଗ୍ରାମପଞ୍ଚାୟତରେ ଯିଏ ଆମର ଆରାଧ୍ୟ ଦେବୀ ମା ଅଷ୍ଟଭୁଜା କନକ ଦୁର୍ଗା, ଯାହାଙ୍କୁ ଏଠି କୂଟ ପୋଖରୀ ଆମର ଯେଉଁ ବହୁ ମାନେ ପରିଚିତ କିମ୍ବଦନ୍ତୀ ପୋଖରୀ, ସେଇ ପାଖରେ ଯେଉଁ ମା ଅବସ୍ଥାନ କରିଛନ୍ତି, ତାଙ୍କର ସେ ମନ୍ଦିରର ଯେଉଁ ମା କନକ ଦୁର୍ଗା ମନ୍ଦିରର ଡେଭଲପମେଣ୍ଟ ବା ତାଙ୍କର ରୂପାନ୍ତକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଯେଉଁ 30 ଲକ୍ଷ ଟଙ୍କା ଅନୁଦାନ ଆସିଛି, ତା'ର ଶୁଭ ଶିଳାନ୍ୟାସ କରାଗଲା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ମାଆଙ୍କର ଯେଉଁ ଡେଭଲପମେଣ୍ଟ ପାଇଁ ଆମେ ଯେଉଁ ଦାବି ରଖିଥିଲୁ, ଅଞ୍ଚଳବାସୀ ଯାହା ଦାବି ରଖିଥିଲେ ତାକୁ ମାନିକି ଦେଇଛନ୍ତି, ଅନୁଦାନ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଏଇ ଯେଉଁ କିମ୍ବଦନ୍ତୀ ପୋଖରୀ, ଯେଉଁ ଆମର କୂଟ ପୋଖରୀ ଅଛି, କୂଟ ପୋଖରୀରେ ଡେଭଲପମେଣ୍ଟ ପାଇଁ, ତା'ର ଘାଟ ଡେଭଲପମେଣ୍ଟ ପାଇଁ 10 ଲକ୍ଷ ଟଙ୍କା ଗ୍ରାଣ୍ଟିନେଡ଼ରେ ଦିଆଯାଇଥିଲା 2021-22ରେ। ସେ ଅର୍ଥ ବିନିଯୋଗ ହେଇକି ସୁନ୍ଦର ପକ୍କା ଘାଟଟି ହେଇଛି। ଯେଉଁ ଘାଟ ଆପଣ ଦେଖିଲେ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଏବଂ ମାଆମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଏଠିକି ଆସୁଛନ୍ତି, ସେମାନେ ସେ ଘାଟକୁ ବ୍ୟବହାର କରିବେ। ସେଥିପାଇଁ ଅନ୍ୟ ଯୋଜନା ମଧ୍ୟ ଅଛି। ଏଠି ଏ ଯେଉଁ RD road ଅଛି ଆପଣଙ୍କର ହାତିଆଗଣ୍ଡ ଛକରୁ ଦୁର୍ଗା ଦେବୀ, ସେ RD road ଛକ, ଏଇ କନକ ଦୁର୍ଗା ମନ୍ଦିର ଛକରୁ ଜଗନ୍ନାଥପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ଅସମ୍ପୂର୍ଣ୍ଣ ଅଛି, ସେ ରାସ୍ତା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଗାମୀ ଦିନରେ ସେଇଟା ତା'ର କାମ ହେବାକୁ ଯାଉଛି, ଯାହା RDରେ ଟେକଅପ୍ ହେଇଛି ଏବଂ ତା'ର ସର୍ଭେ ଆସିଥିଲା। ଖୁବ୍ ଶୀଘ୍ର ଏହା ଟେଣ୍ଡର ହେଇକି କାର୍ଯ୍ୟକ୍ରମ ହେବ। ଏଇ ଯେଉଁ କ୍ଷୀରଚୋରା ଗୋପୀନାଥ ଧାମ ଆମର ଅଛି, ତାକୁ ଏବଂ କନକ ଦୁର୍ଗା ମନ୍ଦିର ମଧ୍ୟରେ ଯେଉଁ ସଂଯୋଗ ବିଚ୍ଛିନ୍ନ ଅଛି, ରାସ୍ତାର ଦୁରାବସ୍ଥା ଅଛି, ତା ଦୂର ହେବ। ତେଣୁ ଖୁସିରେ ଟୁରିଷ୍ଟମାନେ ଯେଉଁମାନେ ଆସୁଛନ୍ତି, ସେମାନେ କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ମା କନକ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଦର୍ଶନ କରିପାରିବେ, ବୁଲିପାରିବେ। ତା ସହିତ ଏଇ କୂଟ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା ଅଛି। କିନ୍ତୁ ମୁଁ ଅନୁରୋଧ କରିବି, ଏଠାରେ ଯେଉଁ ମାଆମାନେ SHG group ଏ ପୋଖରୀକୁ ଲିଜ୍ ଆକାରରେ ନେଇଛନ୍ତି, ସେମାନେ ଟିକେ ସହଯୋଗ କଲେ ନିଶ୍ଚିତ ଭାବରେ ସେଇ କୂଟ ପୋଖରୀର ଯେଉଁ ତା'ର ଡେଭଲପମେଣ୍ଟ ହେଇପାରିବ, ତା'ର ସୌନ୍ଦର୍ଯ୍ୟକରଣ ହେଇପାରିବ। ବୋଟିଂ ମଧ୍ୟ କଥା ଏଠି ଅନୁରୋଧ ରଖିଥିଲେ ମାଆମାନେ। ମୁଁ ଆଶା କରୁଛି, ମୁଁ ମାନେ ତାଙ୍କୁ ପ୍ରତିଶ୍ରୁତି ଦେଇସାରିଛି ସେଠି ଆମେ ବୋଟିଂ ପାଇଁ ବ୍ୟବସ୍ଥା ମଧ୍ୟ କରିବୁ। ତା ସହିତ ଆଜି ଯେଉଁ ଭୀମେଶ୍ୱରର ଯେଉଁ ଭୀମେଶ୍ୱର ମହାଦେବ ମନ୍ଦିର ଅଛି, ତାର ମଧ୍ୟ ରୂପାନ୍ତରକରଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 15 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ତାର ମଧ୍ୟ ଆଜି ଶୁଭ ଶିଳାନ୍ୟାସ ଅଛି। ଏବଂ ଭୀମେଶ୍ୱର ଯେଉଁ କଲେଜ ଅଛି, ସେ କଲେଜର ରୂପାନ୍ତରୀକରଣ ପାଇଁ 25 ଲକ୍ଷ ଟଙ୍କା ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାର ମଧ୍ୟ ଶୁଭ ଶିଳାନ୍ୟାସ ଅଛି। ଏବଂ ଜିପି ଫ୍ୟାସିଲିଟେସନ୍ ସେଣ୍ଟର ଯେଉଁ ରହିଛି ଗ୍ରାଣ୍ଟିନେଡ଼ରେ, ଆମର ପତ୍ରିପାଳ ଗ୍ରାମ ପଞ୍ଚାୟତର ଜିପି ଫ୍ୟାସିଲିଟେସନ୍ ସେଣ୍ଟର 10 ଲକ୍ଷ ଟଙ୍କା ଅନୁଦାନ ଆସିଛି, ତାର ମଧ୍ୟ ଶୁଭ ଶିଳାନ୍ୟାସ ଅଛି। ଏଭଳି ବିଭିନ୍ନ ପ୍ରକଳ୍ପକୁ ଆଜି ହାତକୁ ନିଆଯାଇଛି।
ପରେ ଭୀମେଶ୍ୱର କଲେଜରେ ରୂପାନ୍ତରୀକରଣ ପାଇଁ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବାରୁ ଏହାର ରୂପାନ୍ତରୀକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଥିବାରୁ ଶ୍ରୀ ପରିଡ଼ା ନଡ଼ିଆ ଫଟାଇ ଶୁଭ ଶିଳାନ୍ୟାସ ଦେଇଥିଲେ।
ଓಂ ଯା ଫଳାନି
ରେମୁଣା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଜିନ୍ଦାବାଦ। ରେମୁଣାର ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ରେମୁଣା ନିର୍ବାଚନ ମଣ୍ଡଳ ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଜିନ୍ଦାବାଦ। ଆଜି ଭୀମେଶ୍ୱର କଲେଜକୁ 25 ଲକ୍ଷ ଟଙ୍କା ଆଣିକି ଦେଇଛି କିଏ? ରେମୁଣା ଭୀମେଶ୍ୱର କଲେଜକୁ 5 ଲକ୍ଷ ଟଙ୍କା ଅନୁଦାନ ଦେଇଛି କିଏ?
ସାର୍, ମୁଁ ଆଗରୁ ଆପଣଙ୍କୁ କହିଥିଲି, ହାଇସ୍କୁଲ ଆସିଲା ବେଳେ ମୁଁ କହିଥିଲି ଏମିତି କଥା ସାର୍, ପ୍ରୋବ୍ଲେମ୍ ହେଉଛି, ପାଣି ଆଲୁଅ ନାହିଁ, ପାଣି ନାହିଁ, ଏଠି ଯେଉଁ ଅବସ୍ଥା।
ଲାଇଟଟା ସାର୍ ଟିକେ ଏ ଯୋଉ
ଦିଆହେଇଛି ସବୁ, ଏବେ ମେଗା ପ୍ରୋଜେକ୍ଟ ହେଉଛି, ସେଇଟା ଆସିଯିବ ଏଠି।
ଗୋଟେ ହାଇମାକ୍ସ ଲାଇଟ୍ ବି ଦରକାର।
ଦେଖିବା, ସେଇଟା ଏଇ ଯେଉଁ ବର୍ତ୍ତମାନ 5T ସେଟା ହେଇଯିବ, ଏଇଟା କମ୍ପ୍ଲିଟ୍।
ତଳ ହବ, ଦିଟା ତଳ ହବ ଟଏଲେଟ୍, ସେଠି 25 ଲକ୍ଷ ଟଙ୍କା।
ଏଠି କେତେଟା କ୍ଲାସ୍ ଆମର? 11, 12 ଦୁଇଟା ତ, ଦୁଇଟା କ୍ଲାସ୍ ରୁମ୍ ହବ।
ଆଉ ଗୋଟେ ହବ ସ୍ମାର୍ଟ ରୁମ୍, ଆଉ ଗୋଟେ
ଦୁଇଟା କ୍ଲାସ୍ ରୁମ୍, ସ୍ମାର୍ଟ କ୍ଲାସ୍ room ହବ। ତାଙ୍କର ଲାଇବ୍ରେରୀ ଏଠି ସାଇନ୍ସ ଅଛି କି ନା?
ନା, ସାଇନ୍ସ
ଏଥିସହିତ କଲେଜ ପାର୍ଶ୍ୱରେ ଥିବା ବହୁ ପୁରାତନ ଶୈବପୀଠ ଭୀମେଶ୍ୱର ମହାଦେବଙ୍କର ମନ୍ଦିରର ରୂପାନ୍ତରୀକରଣ ପାଇଁ ବିଧାୟକଙ୍କର ପ୍ରଚେଷ୍ଟାରେ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା କାର୍ଯ୍ୟକୁ ଶ୍ରୀ ପରିଡ଼ା ନଡ଼ିଆ ଫଟାଇ ଶୁଭ ଶିଳାନ୍ୟାସ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଧିନ୍ଦା, ପତ୍ରିପାଳ ଗ୍ରାମପଞ୍ଚାୟତର ସରପଞ୍ଚ ବୁଦ୍ଧିସ୍ମିତା ମହାଳିକ, ସମିତି ସଭ୍ୟ ହରିମୋହନ ମାଝୀ, ନାୟବ ସରପଞ୍ଚ ସୁମିତ୍ରା ଦେହୁରୀ, ରେମୁଣା ବ୍ଲକର ଉପାଧ୍ୟକ୍ଷା ସୁମିତା ବେହେରା, ସମାଜସେବୀ ଅଜୟ ମହାଳିକ ଏବଂ ଶାନ୍ତନୁ କୁମାର ପୁଆଣ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ନଡ଼ିଆ ଫଟାଇ ଶୁଭ ଶିଳାନ୍ୟାସ କାର୍ଯ୍ୟରେ ସହଯୋଗ କରିଥିଲେ। ଶଙ୍କର୍ଷଣ ଜେନା, ଶେଖ ପାପା, ରାଜକିଶୋର ପାତ୍ର, ରଣଜିତ କମିଳା, ଅତୁଲ କୁମାର ଦାସ, ବିନୋଦ କୁମାର ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ଶ୍ରୀହରି ଦାସ, ଭାଗବତ ମାଝୀ, ତ୍ରିଲୋଚନ ପ୍ରଧାନ, ଗୋପୀନାଥ ମହାରଣା, ରବୀନ୍ଦ୍ର ଦାସ, ସଚିନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟକୁ ପରିଚାଳନାରେ ସହଯୋଗ କରିଥିଲେ।
ଅନ୍ୟ ତ ଫଟୋ ଦେବେ।
ପତ୍ରିପାଳ ଗ୍ରାମ ପଞ୍ଚାୟତର ଲଢୁଆ ପୁଅ ଅଜୟ ମହାଳିକ ଜିନ୍ଦାବାଦ। ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଜିନ୍ଦାବାଦ।
ଇଏ ଦେବତା ମାଳିନୀ ଯେଉଁ ପତ୍ରିପାଳ ପଞ୍ଚାୟତ, ସେଇ ପତ୍ରିପାଳ ପଞ୍ଚାୟତରେ ସର୍ବପ୍ରଥମେ ଯେଉଁ ଆମର ମା କନକ ଦୁର୍ଗା ଅଛନ୍ତି, ସେଠି 30 ଲକ୍ଷ ଏବଂ 10 ଲକ୍ଷ, 40 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ତାପରେ ଆମେ ଏଠି କଲେଜରେ, ଭୀମେଶ୍ୱର କଲେଜରେ 25 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଆଉ ଭୀମେଶ୍ୱର ଯେଉଁ ଏଠି ମନ୍ଦିର ଦେଖୁଛନ୍ତି, ସେଠି ମଧ୍ୟ 15 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଆଜି। ଇଏ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଯେଉଁ ଆମର ପଇସା ଆସିଛି, ଏଠି ଯଥାଶୀଘ୍ର ଏ କାମକୁ ତ୍ୱରାନ୍ୱିତ କରିକି ଜାନୁଆରୀ ସୁଦ୍ଧା ଆକୁ ସମାପନ କରିବା ପାଇଁ ଆମର ସମସ୍ତଙ୍କର ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଆମେ ତରବରିଆ ଭାବେ ୟାକୁ ଶିଳାନ୍ୟାସ କରିଛୁ। ଏକଦମ ସମ୍ପୂର୍ଣ୍ଣ କରିବା ପାଇଁ ଆମର ଯଥେଷ୍ଟ ସହଯୋଗ ରହିଛି ସମସ୍ତଙ୍କର।
ଆଜି ଆମର ପତ୍ରିପାଳ ପଞ୍ଚାୟତର ଗୋଟେ ବହୁତ ବଡ଼ ଶୁଭ ଦିନ। ଆଜି ମୋ ପଞ୍ଚାୟତର ଭୀମେଶ୍ୱର ମନ୍ଦିରରେ ଓ ମା କନକ ଦୁର୍ଗା ମନ୍ଦିରରେ, ଭୀମେଶ୍ୱର କଲେଜ, ତିନୋଟି ଜାଗାରେ ଶୁଭ ଶିଳାନ୍ୟାସ ହୋଇଛି। ତେଣୁ ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର 5T ସଚିବଙ୍କୁ ପଠାଇଥିଲେ, ଆମ ପଠାଇଥିଲେ ରେମୁଣାର ବିକାଶରେ କ'ଣ ଆଗକୁ ଯିବା ପାଇଁ ଦେଖିବା ପାଇଁ ପଠାଇଥିଲେ। ସେଥିରେ ଆମେ ଆମର ଲିଖିତ ଆକାରରେ ଦରଖାସ୍ତ କରିଥିଲୁ କି ଆମ ପଞ୍ଚାୟତର ବିକାଶର କିଛିଟା ବିକାଶକୁ ଆଗକୁ ନେବା ପାଇଁ କିଛିଟା ଦରଖାସ୍ତ କରିଥିଲୁ। ସେଥିପାଇଁ ମନ୍ଦିର ଆମର ମା କନକ ଦୁର୍ଗା ମନ୍ଦିର, ଆମର ଭୀମେଶ୍ୱର ବାବା ଭୀମେଶ୍ୱର ମନ୍ଦିର ଓ ଆମର କଲେଜର ବିକାଶ ପାଇଁ ଆମେ ଲିଖିତ ଆକାରରେ ଦେଇଥିଲୁ। ଆମର ଯେଉଁ ଆସିଥିଲେ 5T ସଚିବ, ଆମକୁ କହିଥିଲେ ଯେ ଆମେ 7 ଦିନ ଭିତରେ ତା'ର ଫଳ ଆମେ ଆପଣମାନଙ୍କୁ ଜଣାଇଦେବୁ। ଯାହା ହଉ, ବହୁତ ଖୁସି ଲାଗିଲା ଯେ 7 ଦିନ ମଧ୍ୟରେ ଆମକୁ ଶୁଭ ଖବର ମିଳିଥିଲା। ଆମେ ବହୁତ ଖୁସି, ଆମ ପଞ୍ଚାୟତବାସୀ ମଧ୍ୟ ବହୁତ ଖୁସି। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଆମର ବିଧାୟକ, ରେମୁଣାର ବିଧାୟକ ମାନ୍ୟବର ସୁଧାଂଶୁ ଶେଖର ପରିଡ଼ାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସିଏ ଆମ ପଞ୍ଚାୟତକୁ ଆଗକୁ ନେବାରେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ନମସ୍କାର। ଆଜି ଗୋଟେ ପତ୍ରିପାଳ ପଞ୍ଚାୟତର ଆଜି ଗୋଟେ ଶୁଭ ଦିନ, ଯାହାକୁ କହିଲେ ଅତ୍ୟନ୍ତ ହେବ ନାହିଁ। ଆଜି ମାନ୍ୟବର ବିଧାୟକ ତଥା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତର ସମସ୍ତ ଜନସାଧାରଣ, ମା ମାନେ ଆଜି ବିଧାୟକଙ୍କୁ ସମ୍ବର୍ଦ୍ଧନା କଲେ, ଯାହାଫଳରେ କି ମା କନକ ଦୁର୍ଗା ମନ୍ଦିରକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପାଣ୍ଠିରୁ 30 ଲକ୍ଷ ଟଙ୍କା ଏବଂ ବାବା ଭୀମେଶ୍ୱର ମନ୍ଦିରକୁ 15 ଲକ୍ଷ ଟଙ୍କା ଏବଂ ଏଠି ଭୀମେଶ୍ୱର କଲେଜକୁ 25 ଲକ୍ଷ ଟଙ୍କା, ତା ଆଗରୁ 10 ଲକ୍ଷ ଟଙ୍କା ମାନ୍ୟବର ବିଧାୟକ ଦେଇଥିଲେ ମା କନକ ଦୁର୍ଗା ମନ୍ଦିରକୁ, ସେସବୁ ଶୁଭ ଶିଳାନ୍ୟାସ କରାଗଲା। ତା ସହିତ ଆହୁରି ମଧ୍ୟ ବାକି ରହିଛି 10 ଲକ୍ଷ ଟଙ୍କା ଜିପି ଫ୍ୟାସିଲିଟି ସେଣ୍ଟର, ବିଭିନ୍ନ ୱାର୍ଡ଼ର ଯେଉଁ 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାର ମଧ୍ୟ ଶୁଭ ଶିଳାନ୍ୟାସ ହେବ। ତାପରେ ଆଉ ଗୋଟେ ଦିନ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଯେଉଁ କାମ ଗୁଡ଼ା ଦିଆହେଇଛି, ତାକୁ ଶୁଭ ଶିଳାନ୍ୟାସ କରାଯିବ। ଭୀମେଶ୍ୱର ମନ୍ଦିର କି ସରପଞ୍ଚ ଦେଇଛନ୍ତି ତାଙ୍କ ପାଣ୍ଠିରୁ ଲକ୍ଷେ ଟଙ୍କା, ବିଭିନ୍ନ ୱାର୍ଡ଼କୁ ଦିଆଯାଇଛି। ଫତିପୁରକୁ ମଧ୍ୟ ସ୍କୁଲ ବାଉଣ୍ଡ୍ରି ୱାଲ୍ ଦିଆହେଇଛି, ପଦାକୁ ଦିଆଯାଇଛି, ନଈଗୋପାଳପୁର ଫିଲ୍ଡକୁ ପଇସା ଦିଆଯାଇଛି, ଚକୁଳିଆକୁ ମଧ୍ୟ ଦିଆଯାଇଛି। ବିଭିନ୍ନ ୱାର୍ଡ଼କୁ ବି ମଧ୍ୟ ସରପଞ୍ଚ ପଇସା ବି ଦିଆଯାଇଛି। ଜିଲ୍ଲା ପରିଷଦଙ୍କ ପଇସା ମଧ୍ୟ ମା କନକଦୁର୍ଗା ମନ୍ଦିର ସେପଟ ରାସ୍ତାକୁ ଦିଆଯାଇଛି ଏବଂ ସମିତି ସଭ୍ୟ ପଇସା ଦିଆଯାଇଛି, ନୂଆ ଗାଁକୁ ବି ମଧ୍ୟ ଦିଆଯାଇଛି। ବିଭିନ୍ନ ଆମେ ବର୍ଷେ 4 ମାସ 5 ମାସ ଭିତରେ ପ୍ରାୟତଃ ସବୁ ୱାର୍ଡ଼ ଭିଲେଜକୁ ଆମେ କଭର କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପାଣ୍ଠି ଅଛି, ପ୍ରତ୍ୟେକ ଗାଁରେ, ବାହାରଦା କତରୁ ସମସ୍ତ ଗାଁରେ, ନୂଆ ଗାଁ କତରୁ ସମସ୍ତ ବାଲିପାଳ ସବୁ ଗାଁରେ କାମ ମଧ୍ୟ ହେଉଛି, ହେବ। ଆଉ ଗୋଟେ ଦିନ ମଧ୍ୟ ଏଇଭଳିଆ ଶୁଭ ଶିଳାନ୍ୟାସ ଅଛି। ଆଜି ମାନ୍ୟବର ବିଧାୟକ ଦ୍ୱାରା ଏବଂ ସରପଞ୍ଚ, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ସମିତି ସଭ୍ୟ ଏବଂ ସବୁ କମିଟି, ଯେଉଁ ଭୀମେଶ୍ୱର କମିଟି ଏବଂ ମା କନକ ଦୁର୍ଗା କମିଟି, ଏଠି ଭୀମେଶ୍ୱର କଲେଜର ପିଲାମାନେ, ସାର୍ମାନେ, ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ସମସ୍ତେ ସହଯୋଗ ଆଜିକା ଦିନରେ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।